ନମସ୍କାର, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଭୋଜି ଷ୍ଟାଇଲର ଗୋଟା ପୋଟଳ ଆଳୁ କୁର୍ମା ବନେଇକି ଦେଖେଇବି। ଯଦି ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ, ପୋଟଳ କୁର୍ମା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଜାଣିନେବା। ପୋଟଳ ଆଳୁ କୁର୍ମା ପାଇଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ କିଛି ପୋଟଳକୁ ମଝିରୁ ଚିରା ଲଗେଇକି ନେଇଛି, ଗୋଟେ କଟା ପିଆଜ, କିଛି କସ୍ତୁରୀ ମେଥି, ଶୁଖିଲା ଲଙ୍କା, ତେଜପତ୍ର, ଗୋଟେ କଟା ଟମାଟୋ, ଗୋଟେ ଆଳୁକୁ ଏହିପରି ଚୋପା ରଖିକି କାଟି ନେଇଛି ଆଉ ପାଣିରେ ରଖି ନେଇଛି ଆଳୁ କଳା ନ ପଡ଼ିବା ପାଇଁ। ମସଲା ବନେଇବା ପାଇଁ କିଛି ପିଆଜ, ରସୁଣ, ଅଦା ନେଇଛି। ଏଠି କିଛି କାଜୁ, ପୋସ୍ତ, ମଗଜ, କିଛି ଖିସମିସକୁ ପାଣିରେ ଭିଜେଇକି ରଖିନେଇଛି। କିଛି ସୋରିଷ ତେଲ ନେଇଛି। ପୋଟଳ କୁର୍ମାକୁ ସୋରିଷ ତେଲରେ ହିଁ ବନେଇବେ, ବହୁତ ଭଲ ଟେଷ୍ଟ ଲାଗିଥାଏ। କିଛି ଲୁଣ, ଗରମ ମସଲା, କିଛି ଗୋଟା ଗରମ ମସଲାରେ ଗୁଜୁରାତି, ଡାଲଚିନି, ଗୋଲମରିଚ ନେଇଛି। ଗୋଟା ଜିରା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ନଥାଏ, ପୁରା ନ୍ୟାଚୁରାଲ୍ କଲର୍ ଦେଇଥାଏ। କିଛି ମିଟ୍ ମସଲା। ଆମେ ପ୍ରଥମେ ଭିଜେଇକି ରଖିଥିବା ପୋସ୍ତ, କାଜୁକୁ ଭଲ ଭାବରେ ପେଷ୍ଟ କରିନେବା। ଅଦା, ରସୁଣ, ପିଆଜକୁ ମଧ୍ୟ ପେଷ୍ଟ କରିନେବା। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ରଖିଥିବା ପୋଟଳକୁ ଦେଇଦେବା। କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ କିଛି ତେଲ ଦେଇକି ଗରମ କରିନେବା। ଏବେ ପୋଟଳକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବ୍ରାଉନ୍ କଲର୍ କରିକି ଛାଣି ନେବା। ଏଠି ପୋଟଳ ଗୁଡ଼ିକ ହେଇଯାଇଛି। ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବା। ଏଇ ସେମ୍ ତେଲରେ ରଖିଥିବା ଆଳୁକୁ ଛାଣି ନେବା ଗୋଲ୍ଡେନ୍ କଲର୍ କରିକି। ଏଠି ଆଳୁ ମଧ୍ୟ ହେଇଯାଇଛି, ୟାକୁ ବାହାର କରିନେବା। ଏଇ ସେମ୍ ତେଲରେ ରଖିଥିବା ଜିରାକୁ ଫୁଟେଇ ନେବା। ରଖିଥିବା ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଗରମ ମସଲା ଆଉ କଟା ପିଆଜକୁ ଦେଇକି କିଛି ସମୟ ଭାଜି ନେବା। ଏଠି ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା। ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ ତରକାରୀରେ। ଏବେ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ମସଲାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୋଟଳରେ ଲୁଣ ଦେଇଛନ୍ତି, ଆପଣମାନେ ମସଲାକୁ ଦେଖିକି କେୟାରଫୁଲି ଲୁଣ ଆଡ଼୍ କରିବେ। ଏବେ 2 ମିନିଟ୍ ମସଲାକୁ କଷି ନେବା, ରସୁଣ ଆଉ ଅଦାର କଞ୍ଚା ବାସ୍ନା ଯିବା ଯାଏଁ। ଏଠି ମସଲା କଷି ହେଇଯାଇଛି। ଏଥିରେ ବଟା କାଜୁ ପୋସ୍ତକୁ ଦେଇଦେବା। ଏବେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଦେଇକି ଗୋଳେଇ ନେବା। ମସଲାକୁ 2 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ମସଲାକୁ ଗୋଳେଉଥିବା, ନହେଲେ ତଳୁ ଲାଗିଯିବାର ଚାନ୍ସ ଅଛି, କାରଣ ଆମେ କାଜୁ ଆଉର ପେଷ୍ଟ ଦେଇଛନ୍ତି। ଏବେ ଏଥିରେ କଟା ଟମାଟୋକୁ ଦେଇକି ଗୋଳେଇ ନେବା। ଟମାଟୋ ଆମର ସଫ୍ଟ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ଏବେ ଆଳୁକୁ ଦେଇଦେବା ଆଉ ମସଲା ସହିତ ମିକ୍ସ କରିନେବା। କିଛି ପାଣି ଦେଇକି କଭର୍ ଲଗେଇକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଆଳୁ ସିଝି ଯାଇଛି। ଏବେ ଏଥିରେ ପୋଟଳକୁ ଦେଇକି ମସଲା ସହିତ ମିଶାଇ ନେବା ଆଉ ଅଳ୍ପ ପାଣି ଆଡ଼୍ କରିକି ଘୋଡ଼େଇ ଆଉ ଅଳ୍ପ ପାଣି ଆଡ଼୍ କରିକି ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା।
ଏଠି 2 ମିନିଟ୍ ହେଇଯାଇଛି। ଏଠି ପୋଟଳ ଆଳୁ ଭଲ ଭାବରେ ସିଝି ଯାଇଛି ଆଉ ୟାର ଗ୍ରେଭି ବି ବହୁତ କ୍ରିମି ଦେଖାଯାଉଛି। ଆଉ ଏତିକି ହିଁ ଗ୍ରେଭି ରଖିବା। ଆଉ ଆପଣମାନଙ୍କୁ ଯଦି ଗ୍ରେଭି ଦରକାର, ଆଉ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ କିଛି ଗରମ ମସଲା, କିଛି କସ୍ତୁରୀ ମେଥି ଦେଇଦେବା। ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏଠି ଆମର ପୋଟଳ କୁରୁମା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏଠି ଆମର ସୁପର ଟେଷ୍ଟି ଆଉ ଭୋଜି ଷ୍ଟାଇଲ୍ ଗୋଟା ପୋଟଳ ଆଳୁ କୁରୁମା ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଭାତ, ରୁଟି, ନହେଲେ ତ ଫ୍ରାଏ ରାଇସ୍ ଯେଉଁଥିରେ ବି ଖାଇପାରିବେ। ଏ ସେମ୍ ପ୍ରୋସେସ୍ରେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ରେସିପିରେ। ରହୁଛି, ନମସ୍କାର।